ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ତ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା। ଆଉ ବ୍ଲଗ୍ଟା ଆରମ୍ଭ କରୁଛି ମୋ ଗାର୍ଡ଼େନ୍। ତ ଆଜି ଯେତେବେଳେ ସକାଳୁ ଫୁଲ ତୋଳିବାକୁ ଗଲି, କି ଗୋଟେ ମାନେ କ'ଣ କହିବି, ଗୋଟେ ବିଚିତ୍ର ଜିନିଷ ଦେଖିଲି। ଏଇ ଯେଉଁ ଫୁଲଟା ଦେଖାଉଛି ମନ୍ଦାର, ଆପଣମାନେ ଦେଖିଥିବେ ମୋ ଗଛରେ ଏଇ ମନ୍ଦାରଟା କେଉଁ ଭଳିଆ ହୁଏ, ଥୋପା ଥୋପା ମନ୍ଦାର, ମାନେ ବହୁତ ପୁରା ଥୋପା ଥୋପା ହେଇକିନା ହୁଏ। କିନ୍ତୁ ଆଜି ମୁଁ ୟାକୁ ଦେଖିକି ମୁଁ ବି ନିଜେ ବିସ୍ମୟଚକିତ, ଏକଦମ ସରପ୍ରାଇଜ୍। ଇଏ କ'ଣ ଅଲଗା ପ୍ରକାରର ଫୁଲ ହେଇଛି, ଟୋଟାଲି ଅଲଗା ପ୍ରକାରର ଫୁଲ ହେଇଛି। ଆଜି ପର୍ଯ୍ୟନ୍ତ ମାନେ କ'ଣ କହିଲେ, ଏଇ ଗଛରେ ଏମିତି ଫୁଲ କେବେ ବି ହେଇନଥିଲା। ତ ଫର୍ଷ୍ଟ ଟାଇମ୍ ଦେଖିକି ମୋ ମୁଣ୍ଡଟା ଏକଦମ ଚକ୍କର ଖାଇଗଲା। ମୁଁ କହିଲି କ'ଣ ଗଛ ମାଜରା କ'ଣ, ମୁଁ କିଛି ବୁଝିପାରୁନି। ଆଉ ଥରେ ହେଇଥିଲା ଏଇ ଗୋଲାପ, ମାନେ ଏଥିରେ ହାଲକା ଗୋଲାପୀ ହେଇଥିଲା। ଆଉ ଥରେ ଏଇ ମନ୍ଦାରରେ ଫାଳେ ଲାଲିଆ ଆଉ ଫାଳେ ହଳଦିଆ କଲର୍ର ହେଇଥିଲା। ତ ମୁଁ ନା ଆକ୍ଚୁଆଲି ନା ବହୁତ ହି କନଫ୍ୟୁଜ୍, ବହୁତ ହି ବେଶୀ କନଫ୍ୟୁଜ୍। ତ ରିଅଲି ଦେଖନ୍ତୁ, ଏଇ ଫୁଲଟା ଏମିତି ଥୋପା ଥୋପା ହୁଏ, ଯେଉଁ ମନ୍ଦାରଟା ଯେଉଁଟା ମୁଁ ଦେଖେଇଥିଲି। ଏ ଦେଖନ୍ତୁ, ଗୋଲାପୀ ଆଉ ଧଳା ମିକ୍ସ ମିକ୍ସ ହେଇଥିଲା। ତ କ'ଣ ଯେ ହେଉଛି ମୁଁ ତ ବୁଝିପାରୁନି। ଆଉ ଯାହା ବି ହେଇଛି, କିନ୍ତୁ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର। ତ ଦେଖନ୍ତୁ ମୋର ଆଜି ସକାଳୁ ସକାଳୁ ବାଗାନ, ହରଗୌରା ଗଛ ଦେଖନ୍ତୁ ବଢ଼ିଗଲାଣି। ଆଣ୍ଡ ଗୁଡ଼୍ ନ୍ୟୁଜ୍ ହେଇଛି, କଢ଼ ଆସିଲାଣି। ତ ମୁଁ ଇଗରଲି ୱେଟ୍ କରୁଛି ଯେ କେଉଁ କେଉଁ କଲର୍ର ଫୁଲ ହେବ। ମୁଁ ହରଗୌରା ଫୁଲ ପ୍ରତି ନା ଗୋଟେ ଦୁର୍ବଳତା ରହିଛି, କାହିଁକିନା ତା'ର ଯେଉଁ କଲର୍ ନା, ଚଙ୍କି କଲର୍ସ, ଗୋଟେ ବ୍ରାଇଟ୍ ବ୍ରାଇଟ୍ କଲର୍ସ, ମୋତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆଣ୍ଡ ଦେଖନ୍ତୁ ପଛପଟେ ଯେଉଁ ଜଣେ ସାଙ୍ଗ ଯେଉଁ ମୋ ଅଛନ୍ତି, ରଶ୍ମିର ମାମା, ସେ ମୋତେ ଯେଉଁ ଲଙ୍କା ଗଛ ଦେଇଥିଲେ, ରେଜଲ୍ଟ ଆସିଗଲାଣି। ଦେଖନ୍ତୁ ତାଙ୍କ ଗଛରେ ହେଇଛି ନା ନାହିଁ ମୁଁ ଜାଣିନି, ବଟ୍ ମୋ ଗଛରେ ବହୁତ ସାରା ଲଙ୍କା ଫଳିଲାଣି and I am very happy for this. ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଗଛଟା ମୋତେ ଦେଇଥିବାରୁ। ଆଣ୍ଡ ତାପରେ ଦେଖନ୍ତୁ ଗଛରେ ତ ମାନେ ବର୍ଷାରେ ହାଲଚାଲଟା ତାଙ୍କର ବି ଟିକେ ଭଲ ନାହିଁ, କାହିଁକିନା ବର୍ଷା ଏମିତି ଲଗାଣ ବର୍ଷା, ତାପରେ ଧୁ ଧୁ ବର୍ଷା, ଆଉ କ'ଣ କରିବା, ସେଇଥିରେ ଚାଲିଛି ଦୁନିଆ ଆଉ ଗଛପତ୍ର ବି ଚାଲିଛନ୍ତି। ତ ଆସନ୍ତୁ ଏପଟେ ଟିକେ ବୁଲି ଆସିବା। ଆଉ ଏପଟେ ଯେଉଁ ମୋ ଲଙ୍କା ଗଛ ଯେଉଁ ମରିଗଲା ଯେଉଁ କହୁନଥିଲି, ତାର ଦୁଇଟା ଚାରା ଏଠି ଲକିଲି ବଞ୍ଚିକି ରହିଛନ୍ତି, ବଟ୍ ଏଥିରେ ନା ବହୁତ ପିମ୍ପୁଡ଼ି ଧରି ଦେଉଛନ୍ତି। ତ ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ ଏଠି ଗଛ ବଞ୍ଚିକି ରହିଛି। ଆଣ୍ଡ ଅପରାଜିତା ମଞ୍ଜି ଯେଉଁ ପକେଇଥିଲି, ଘରୁ ଆଣିଥିଲି ରାଉରକେଲାରୁ, ଦୁଇଟା ଗଛ ଉଠିଛି, ବଟ୍ ସେ ଦୁଇଟା ଗଛ ଉଠିକି ମାନେ ଉଚ୍ଚା ହେଇଗଲାଣି। ଏବେ ମୋର ତା'ର ବନ୍ଦୋବସ୍ତ କରିବାକୁ ପଡ଼ିବ ଯେ ସେ କେମିତି ମାନେ ଉପରକୁ ଉପରୁ ନଟିବ କେମିତି, ସେ ବନ୍ଦୋବସ୍ତ ମୁଁ ରାମକୁ କହି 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 କହି, ବଟ୍ ତାଙ୍କୁ ବି ସମୟ ହେଉନି, ବ୍ଲେମ୍ କରିବାଟା ଭୁଲ ହେବ। ଆଉ ଏଇଠି ଭାଗ୍ୟବଶତଃ ଗୋଟେ ହିଁ ହଳଦୀ ଗଛ ରହିଯାଇଛି, ଯେଉଁଟାକି ମରୁନି, ସେ ମରିଯାଉଛି ପୁଣି ବଞ୍ଚିଯାଉଛି। ତ କ'ଣ କରିବି ଆଉ। ତ ବାଗାନରେ ବହୁତ ସାରା ଫୁଲ, ଆଉ ସକାଳ ସମୟଟା ନା ଏଇଠି ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ ସକାଳେ। ମାନେ ଏବେ ସମୟଟା ଯଦି କହିବି ନା, ମୋ ପାଖରେ ନା 5 ମିନିଟ୍ ବି ନାହିଁ, କିନ୍ତୁ ହେଲେ ବି ନା ମୁଁ ଗୋଟେ 2 ମିନିଟ୍ ଚେଷ୍ଟା କରେ କାମ ଶେଷ କରିସାରିଲା ପରେ ବସିବାକୁ। ଆତ୍ମାଟା ନା ମୋର ଖୁସି ଶାନ୍ତି ଲାଗେ, ମୋତେ ବହୁତ ଆରାମ ଲାଗେ। ମୋତେ ମାନେ ମୁଁ ଯଦି କହିବି ନା, ବାଗାନଟା ଯଦି ନଳାଟା ନଥାନ୍ତା ତାହେଲେ ଏଇ ପ୍ଲେସ୍ଟା ହେଉଛି ମୋର କମ୍ଫର୍ଟ ଜୋନ୍। ମୁଁ ବସି ବସିକି ଏଇଠି ବିତେଇ ଦେଇପାରିବି ଘଣ୍ଟେ ଘଣ୍ଟେ। ତ କାମ ଦାମ ମୋର ସରିଯାଇଛି, ଦେଖିପାରୁଥିବେ ଲୁଗାପଟା ସବୁ ଶୁଖିଛି, ଅଧା ହ୍ୟାଙ୍ଗରରେ ଅଧା ତାରରେ। ଆଣ୍ଡ ସମସ୍ତଙ୍କର ଏଇ ଅବସ୍ଥା ଏବେ, କାହିଁକିନା ବର୍ଷା ହେଉଛି, ଅଧା ଲୁଗା ଶୁଖୁଛି, କାଲିର ଆଜିର ପରଦିନର ସବୁ ମିଶିକିନା ଯେତେବେଳେ ଖରା ବାହାରୁଛି ସବୁ ଶୁଖାଉଛନ୍ତି। ତ ଗଛରେ ଗଛେ ଫୁଲ ଦେଖିପାରୁଥିବେ। ଆଉ ଧଳା ଗଛଟା ମୁଁ ଦେଖାଉଛି, ଦେଖନ୍ତୁ ତଳରୁ ମାନେ ମୂଳରୁ ଅଗ ଯାକେ ଫୁଲ ଭର୍ତ୍ତି। ଆଉ ଆକାଶଟା କ୍ଲିଅର୍ ଅଛି, କିନ୍ତୁ ସେପଟୁ ଫାଳେ ଫାଳେ ଟିକେ କ'ଣ ଅନ୍ଧାରୁଆ ଅନ୍ଧାରିଆ ହେଇଛି, ଏପଟେ ସୂର୍ଯ୍ୟ ବି ଚମକୁଛନ୍ତି। କ'ଣ କହିବା କି ୱେଦର। ଆଉ ଏପଟେ ଦେଖନ୍ତୁ, ଇଏ ମୋର ସୁନ୍ଦର ସା ଗୋଲାପର କଢ଼ ଯିଏକି ଫୁଲିବା ଆରମ୍ଭ କରିଛି। ଆମ ଜୀବନରେ ଆମେ ଯଦି ସବୁଠୁ ପ୍ରଥମ ଶିକ୍ଷା ଯେଉଁଟା ପାଇଥାଉ, ସେଇଟା ପାଇଥାଉ।
ଆମ ମା ବାପାଙ୍କ ଠାରୁ। ତ ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଆଉ ଜଣଙ୍କ ଠାରୁ ମଧ୍ୟ ଶିକ୍ଷା ପାଇଥାଉ, ଯିଏ ହେଉଛନ୍ତି ଆମର ଗୁରୁ, ଶିକ୍ଷକ, ଯିଏକି ଆମକୁ ପାଠ ଛଡ଼ା ବି ଅନ୍ୟ ବହୁତ କିଛି ଶିକ୍ଷା ଦେଇଥାନ୍ତି, ବହୁତ କିଛି ଶିଖେଇଥାନ୍ତି, ଦୁନିଆ ବାହାର ବିଷୟରେ ବହୁତ କିଛି କଥା ବି ଜଣେଇଥାନ୍ତି। ତ କାହିଁକି କହୁଛି ଏ କଥା ଗୁଡ଼ାକ? କାହିଁକି ନା ଆଜି ହେଉଛି ଗୁରୁ ଦିବସ, ଟିଚର୍ସ ଡେ, ଯେଉଁଟାକି ଆଜିକାଲି ମଡ଼ର୍ଣ୍ଣ ପିଲାମାନେ ଟିଚର୍ସ ଡେ କହୁଛନ୍ତି। ଆମର ସେତେବେଳେ ଆମ କଥା ଯଦି କହିବେ, ଆମେ ଗୁରୁ ଦିବସ ପାଳୁଥିଲୁ। ଗୁରୁ ଦିବସ ମାନେ ସାର୍ଙ୍କୁ ପ୍ରପର୍ ଯେମିତି ଠାକୁରଙ୍କୁ ଆମେ ପୂଜା କରୁ, ଗୁରୁଙ୍କୁ ବି ଆମେ ସେଇଭଳିଆ ହିଁ ପୂଜା ଅର୍ଚ୍ଚନା କରିକି ତାଙ୍କୁ ସମ୍ମାନ ଆଦର ଦେଇକିନା ବହୁତ ହି କିଛି, ମାନେ ସେବେଳର କଥା ହିଁ ଅଲଗା ଥିଲା, ସେ ବେଳର କଥା ହିଁ ଅଲଗା ଥିଲା। ଆଜି ଯୁଗଟା ମଡ଼ର୍ଣ୍ଣ ଏତେଟା ହେଇଯାଇଛି ଯେ ପିଲାମାନେ ସାଇଡ଼୍ରେ ଯଦି ସାର୍ ବି ଯାଉଛନ୍ତି ନା, ତାଙ୍କୁ ସେମାନେ ଗିରାଜ ବି କରୁନାହାନ୍ତି, ତାଙ୍କୁ ଅନଉ ବି ନାହିଁ। ବଟ୍ ଆମ ସମୟରେ ଆମେ ଯଦି ଦୂରରୁ, ଗୋଟେ କିଲୋମିଟର ଦୂରରୁ ଦେଖୁଥିବୁ, ଯଦି ସାର୍ ଆସୁଛନ୍ତି, ତାହେଲେ ଭଦ୍ର ଭାବେ ଚୁପ୍ କିନା ହାତ ଯୋଡ଼ିକିନା ଚୁପଚାପ ଛିଡ଼ା ହେବୁ। କାଳେ ଆମର କିଛି ଭୁଲ ହେଇଯିବ, କାଳେ ଆମେ ସାର୍ଙ୍କୁ ଅସମ୍ମାନ କରିଦେବା, କାଳେ ଏସବୁ ହେଇଯିବ। ତ ଏତେ କିଛି ଆମେ ଭାବୁଥିଲୁ ଆମ ସମୟରେ। କି ଡର, କି ଭୟ, କି ମାନେ ସେ ସମୟର ଅଲଗା ହିଁ ପ୍ରକାର ଗୋଟେ ମାହୋଲ ଥିଲା, ଅଲଗା ହିଁ ପ୍ରକାରର ଗୋଟେ ମାନେ ରେସପେକ୍ଟ ଦେବାର ଗୋଟେ ଜରିଆ ହିଁ ଅଲଗା ଥିଲା। ତ ସେ ଯାହା ବି ହଉ, ଛାଡ଼ନ୍ତୁ, ଦୋଷ ଦେବାଟା ଭୁଲ ହେବ, କାହିଁକିନା ଯେତେ ଦୁନିଆ ବଦଳୁଛି, ଦୁନିଆ ଯେତେ ଯେତେ ଆଗକୁ ଯାଉଛି, ସବୁ କିଛି ତା ଭିତରେ ବଦଳି ବଦଳି ଯାଉଛି। ତ ଆଜି ହେଉଛି ଗୁରୁ ଦିବସ। ବେଶୀ କିଛି କହିବାକୁ ଚାହେଁନି, କାହିଁକିନା ମୁଁ ବେଶୀ କିଛି ଜାଣିନି ସେସବୁ ବିଷୟରେ କହିବାକୁ। ତ ମୋ ସୋନୁକୁ ମୋ ଛଡ଼ା, ମାନେ ମୁଁ ଆଉ ରାମ, ଆମ ଦୁଇ ଜଣଙ୍କ ଛଡ଼ା ଯଦି ଆଉ କେହି ଜଣେ ତା ଲାଇଫ୍ରେ ତାକୁ ବହୁତ କିଛି ଶିଖେଇଛନ୍ତି, ତ ସିଏ ହେଉଛନ୍ତି ସାର୍ ମହେନ୍ଦ୍ର ସାର୍। ସିଏ ହେଉଛନ୍ତି ସୋନୁକୁ ବହୁତ ବର୍ଷ ଧରି ପାଠ ପଢ଼େଇ ଆସିଛନ୍ତି। ମାନେ ସୋନୁ ଛୋଟ ଥିଲା ସେତେବେଳୁ ହିଁ ସେ ତାକୁ ପାଠ ପଢ଼େଇ ଆସୁଛନ୍ତି। ତ ତା ପାଇଁ ସିଏ ସାର୍ ନୁହନ୍ତି, ସୋନୁ ପାଇଁ ସିଏ ହେଉଛନ୍ତି କ'ଣ କହିଲେ ଗୋଟେ ସାଙ୍ଗ। ସିଏ ଜାଣିପାରେନି କି ସିଏ ମୋର ସାର୍, ମୋତେ ତାଙ୍କୁ କେମିତି ବିହେଭ୍ କରିବା କଥା, କେମିତି ସମ୍ମାନ ଦେବା କଥା, ବଟ୍ ସେ ଜାଣିପାରେନି। ଆଜ୍ ଅ ଫ୍ରେଣ୍ଡ ସିଏ ସବୁ କିଛି ସେୟାର କରେ, ସବୁ କିଛି ପଚାରେ। ଆଉ ସାର୍ ବି ବହୁତ ହି ଭଲ ଭାବରେ ସୋନୁକୁ ବହୁତ ହି ବଢ଼ିଆ ସେ ଟ୍ୟାକଲ୍ କରନ୍ତି, ବହୁତ ଜିନିଷ ତାକୁ ବୁଝାନ୍ତି। ଆଉ ସାର୍ଙ୍କ କଥା ଯଦି କହିବି, ବହୁତ ଧୀରେ ସେ କଥା କୁହନ୍ତି ଆଉ ବହୁତ ହି ମାନେ ନର୍ମାଲ୍ ପର୍ସନ୍, ବହୁତ ହି କାମ୍ ଆଣ୍ଡ କୁଲ୍ ପର୍ସନ୍, ଏତେ ଶାନ୍ତଶିଷ୍ଟ। ତ ସାର୍ ବହୁତ ହି କୁଲଲି ସୋନୁକୁ ଟ୍ୟାକଲ୍ କରିଛନ୍ତି ଆଜି ପର୍ଯ୍ୟନ୍ତ। ମାନେ ମୁଁ କହିବି ଯଦି ମୋତେ କୌଣସି କମ୍ପ୍ଲେନ୍ ନାହିଁ, କାହିଁକିନା ସିଏ ମୋ ସୋନୁକୁ ବୁଝନ୍ତି, ସୋନୁ ତାଙ୍କ ସାଙ୍ଗରେ ବଢ଼ିଆ କୋପ୍ ଅପ୍ କରେ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବଢ଼ିଆ ସେ ବୁଝନ୍ତି। ଆଉ ମାନେ ସାର୍ ସୋନୁକୁ ତାର ଯେଉଁ ବି ମାନେ ପ୍ରୋବ୍ଲେମ୍ ଅଛି, ତା ସହିତ ତାକୁ ଏକ୍ସେପ୍ଟ କରିକି ତାକୁ ପଢ଼େଇବାକୁ ରାଜି। ଏତେ ବର୍ଷ ଧରି ପଢ଼ଉଛନ୍ତି, ତ ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାରା ଧନ୍ୟବାଦ। ଯେତେ ଧନ୍ୟବାଦ ଦେବି ସେତେ କମ୍ ହେବ। ତ ଆଜି ହେଉଛି ଗୁରୁ ଦିବସ, ଟିଚର୍ସ ଡେ। ତ ଭାବିଲି ଛୋଟ ସା ଗୋଟେ ଭିଡ଼ିଓ ବନେଇଦେବା। କିନ୍ତୁ ମୁଁ ଯେତେବେଳେ ବି ଭାବେ ମୁଁ ଛୋଟ ଗୋଟେ ଭିଡ଼ିଓ ବନେଇବି, ସେ ବନଉ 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 କେଉଁଆଡ଼ୁ ଯେ ଲମ୍ବା ହେଇଯାଏ, ମୁଁ ବି ଜାଣିପାରେନି। ସେ ଯାହା ବି ହଉ, ତ ଏଠି ମୁଁ ଭାବିଲି ଭିଡ଼ିଓ ବନେଇବି। ତ ଏପଟେ ଦେଖନ୍ତୁ, ସୋନୁର ପାଠ ପଢ଼ା ଚାଲୁଥିଲା। ସାର୍ଙ୍କୁ ମୁଁ କହିଲି, ସାର୍, ଟିକେ ରିଚୁଆଲଟା ପୁରା କରିଦେବା। ସାର୍ କହିଲେ, ଟିକେ ରୁହନ୍ତୁ, ପାଠଟା ଶେଷ ହେଇଯାଉ, ତାପରେ ଆମେ କରିଦେବା। କାହିଁକିନା ଏକ୍ଜାମ୍ ସୋନୁର ହାଫ୍ ଇୟର୍ଲି ଏକ୍ଜାମ୍ ପାଖକୁ ପାଖକୁ ଆସିଲାଣି। ଏଇ ମାସରେ ହିଁ ତା'ର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏପଟେ ସୋନୁକୁ ଲାଗି ପଡ଼ିଛି ତା କାମରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ଦେଖନ୍ତୁ, ମୋର ଛୋଟ ସୋନୁ କେମିତି ତାର ସାର୍ଙ୍କୁ ଟୀକା ଦେଉଛି ଆଉ ମୁଁ ପଛଆଡ଼ୁ ଡେମନଷ୍ଟ୍ରେଟ୍ କରୁଛି।
ଅଫକୋର୍ସ, କାହିଁକି ନା ତାକୁ ତ ଜଣା ନାହିଁ ଏସବୁ କିଛି। ସେ ଯାହା ବି ହଉ, ଏଥର ସେ ଫର୍ଷ୍ଟ ଟାଇମ୍ ସେ ନିଜେ ନିଜେ ସାର୍ଙ୍କୁ ବନ୍ଦେଇଛି। ତ ଦେଖନ୍ତୁ, ମୁଁ ତାକୁ ପଛଆଡ଼ୁ ଡେମନଷ୍ଟ୍ରେଟ୍ କରୁଛି ଆଉ ସାର୍ ବି ଦେଖନ୍ତୁ ହସୁଛନ୍ତି, ସ୍ମାଇଲ୍ କରୁଛନ୍ତି। ତ ଏବେ ତାକୁ କୁହା ହେଲା କି ଚାଲ ମୁଣ୍ଡିଆ ମାର ସାର୍ଙ୍କୁ। ତ ସାର୍ ପୁରା ଏକଦମ ଧାର୍ମିକ ଲୋକ ଆକ୍ଚୁଆଲି, କିନ୍ତୁ ସେ ବହୁତ ସ୍ପିରିଚୁଆଲ୍ ମାଇଣ୍ଡେଡ଼ ପର୍ସନ୍, ଧୀର ସ୍ଥିର ଲୋକ। ତ ଦେଖନ୍ତୁ, ସୋନୁ କେମିତି ମୁଣ୍ଡିଆ ମାରିଲା ସାର୍ଙ୍କୁ। ଆଉ ତାପରେ ସାର୍ଙ୍କ ପାଇଁ ଗୋଟେ ଛୋଟ ସା ଗିଫ୍ଟ ଆଣିଥିଲା। ଆଣ୍ଡ ଦେଖନ୍ତୁ, ସୋନୁ ଦେଇଦେଲା ଗିଫ୍ଟଟା। ଆଣ୍ଡ ମୁଁ କହିଲି, ବାବା, ଦେଇଦିଅ ସାର୍ଙ୍କୁ ଟିକେ ମିଠା, ସାର୍ ଟିକେ ମୁହଁ ମିଠା କରିନିଅନ୍ତୁ, ମିଠା ଟିକେ ଖାଇଦିଅନ୍ତୁ। ତ ସାର୍ ଦେଖନ୍ତୁ, ଆଗ ଭାଙ୍ଗିକି ସୋନୁକୁ ଟିକେ ଖୁଆଇଦେଲେ ଆଉ ସୋନୁ ଆଗେ ବଡ଼ ଆଁ କରିକି ଖାଇଦେଉଛି। ତ ଇଏ ଥିଲା ସୋନୁର ଆଜି ସେ କେମିତି ଟିଚର୍ସ ଡେ, ଗୁରୁ ଦିବସ ସେଲିବ୍ରେଟ୍ କଲା, ପାଳନ କଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ।